ସିଂହ ପରି ବଳିଆନ ହେବା ଏବଂ ଗଧ ପରି ଖଟିବା, ତେବେ ଆମେ ଗୋଟିଏ ସୁସ୍ଥ ସମାଜ ଗଠନ କରିପାରିବା। ତେବେ ଯାହା ହେଉ, ଅଧିକ ସମୟ ନେବି ନାହିଁ। ଆଜି ଗୋପାଳ ଭାଇ ଅଛନ୍ତି ସେ।
ଯେଉଁଠି ସତସଙ୍ଗ କରିବା ପାଇଁ ଆସିଛନ୍ତି, ସେଠି ସିନା ଭଲ ଖାଇବା ପାଇଁ ଦେଉଛନ୍ତି, ବଡ଼ ବଡ଼ ଫୁଲମାଳ ଦେଉଛନ୍ତି କିମ୍ବା କିଛି ଖର୍ଚ୍ଚ ଦେବେ ଯିବା ଆସିବା ପାଇଁ। ତ ଆମେ ତ କିଛି ଖର୍ଚ୍ଚ ଦେବୁନି କିମ୍ବା ଆମେ ତ କିଛି ଖାଇବା ପାଇଁ ଦେବୁନି, ହେଲେ ଗୋପାଳ ଭାଇ ଆମ ପାଖକୁ ଏତେ ସରଳରେ କେମିତି ଚାଲି ଆସିଲେ? ବାସ୍ତବରେ ପିଲାମାନେ ଗୋଟେ କଥା ଜାଣିଥାଅ, ସବୁଠାରୁ ଜଟିଳ ସମୟ ହେଉଛି ଏଇ ସମୟଟା। କାହିଁକି ନା ଗଛକୁ କେତେବେଳେ ବାଡ଼ ଦିଆଯାଏ? ଛୋଟବେଳେ ନା ବଡ଼ ବେଳେ? କେତେବେଳେ? କେତେବେଳେ? 10th ପିଲା ଅଛନ୍ତି? ଅଛ? ହାତ ଦେଖିଲେ 10th ପିଲା କେଉଁମାନେ? ଆଚ୍ଛା, ହଁ, ହାତ ତଳକୁ କର। ଗଛକୁ କେତେବେଳେ ବାଡ଼ ଦିଆଯାଏ? ତ କାହିଁକି ଆମେ ବଡ଼ ବେଳେ କାହିଁକି ବାଡ଼ ଦେଲେନି, କାହିଁ ଛୋଟବେଳେ ବାଡ଼ ଦେଲେ କହିଲେ ଦେଖିବା? କାହିଁକି ନା ଛେଳି, ଗୋରୁ, ଗାଈ ଏମାନେ ସବୁ କ'ଣ କରିବେ? ଗଛଟିକୁ ନଷ୍ଟ କରିଦେବେ। ତେଣୁ ଯଦି ଆଜିର ସମାଜରେ ମୁଁ ନିଜେ ଦେଖିଛି, ନିଜେ ମଧ୍ୟ ଉପଲବ୍ଧି କରିଛି ଯେ ପିଲାମାନେ, ଯେଉଁ ପିଲାମାନେ ମଦ୍ୟ, ମାଦକତା, ଗୁଟୁକା, ବ୍ରାଉନ୍ ସୁଗାର ଏସବୁ ପ୍ରତି ଥରେ ଯିଏ ଆଡ଼ିକ୍ଟେଡ଼ ହେଇଯିବ, ତାଙ୍କୁ ଛଡ଼େଇବା ବହୁତ କଷ୍ଟ ହେବ। ଆଉ ଗୋଟେ କଥା ଭଲ ଭାବରେ ଜାଣିଛ, ଆପଣଙ୍କ ଘରେ ଯଦି ଟିକେ ଡାଲି ନାହିଁ କିମ୍ବା ତେଲ ନାହିଁ, କେହି ଗୋଟେ ସାଙ୍ଗ ମାଗଣାରେ ଦେବେନି। କିଏ ଦେବେ କି? କିନ୍ତୁ ଦେଖିବେ ଗୁଟୁକାଟିଏ କିମ୍ବା ମଦ ପିଉଥିବ, ଯେଉଁମାନେ ଶିଖିଥିବେ ତାଙ୍କୁ ପଚାରିବେ, ତୁ କେଉଁଠୁ ଆରମ୍ଭ କଲୁ? ଦେଖ, ମାଗଣାରେ ସେ ଶିଖିଥିବ। କିନ୍ତୁ ମାଗଣାରେ ଉତ୍ତମ ଜ୍ଞାନ ତୁମକୁ କେହି କ'ଣ ଉତ୍ତମ ଶିକ୍ଷା, ଉତ୍ତମ ମାର୍ଗ କେହି ମାଗଣାରେ କ'ଣ। ତେଣୁକରି ଆପଣମାନଙ୍କୁ କାହିଁକି ମୁଁ ଦେଉଛି ନା, ଆପଣମାନେ ହେଉଛନ୍ତି ଜଣେ ଜଣେ ଦେଶର ମେରୁଦଣ୍ଡ। କେବଳ ଦେଶର ମେରୁଦଣ୍ଡ ନୁହଁ, ଗୋଟେ ପରିବାରର ମେରୁଦଣ୍ଡ। ଆଜି ଦିନ ଆପଣମାନେ ଆଗେ ଉଠିଥିଲେ ନା ଆପଣଙ୍କ ବାପା ମା ମାନେ ଆଗେ ଉଠିଥିଲେ? କିଏ ଆଗେ ଉଠିଥିଲା? ଆପଣ ଆଗ ଖାଇଲେ ନା ଆପଣ ବାପା ମା ଆଗେ ଖାଇଲେ? କିଏ ଖାଇଲେ? ବାପା ମା ଖାଇଲେ ଟି? ହଁ ନା ମୋତେ କୁହ, କିଏ ଆଗେ ଖାଇଲେ? ତମେ ଆଗେ ଖାଇଲ। ପୁଣି ଏଠି ସ୍କୁଲ କ୍ଲାସ୍ ସାରିକି ଘରକୁ ଯିବ, ପୁଣି ତମକୁ ଅପେକ୍ଷା କରିଥିବେ ବାପା ମା, ପଚାରିବେ, ଧନ ତୁ ଖାଇଛୁ, ସୁନା ତୁ ଖାଇଛୁ, ଗେଲୁ ତୁ ଖାଇଛୁ? ହଁ ନା ମୋତେ କୁହ, ହଁ ନା ମୋତେ କୁହ। କିନ୍ତୁ ଆମେ କେତେବେଳେ ପଚାରିଛେ କି ବାପା ମା ତମେ ଖାଇଛ କି ନାହିଁ? କେତେବେଳେ ପଚାରିଛେ ନା? ପଚାରିବ। କେଉଁମାନେ ଆଜି ପ୍ରଣାମ କରି ବାପା ମାଆଙ୍କୁ ଆସିଛ, ଗୁରୁ ଗୁରୁଜନମାନଙ୍କୁ ହାତରେ ଗିଲ ନା? ଦେଖ କେତେ କମ୍ ପିଲା ଏଠି। କେତେ ଜଣ ପିଲା କହିବେ ଯେ ମୋତେ କ'ଣ କରି, ମୋତେ ବହୁତ ଲାଜ ଲାଗିଲା, ତେଣୁକରି ମୁଁ ପ୍ରଣାମ କରୁନି। ମୁଁ ପ୍ରଣାମ କରନି ଯେ ମୋ ବାପା ମା ମୋ ଉପରେ ମାନେ ଚିଡ଼ୁଛନ୍ତି, ମୋ ଉପରେ ବିରକ୍ତ ହେଉଛନ୍ତି। ଏମିତି ପିଲାମାନେ କହୁଛନ୍ତି ନା କହୁନାହାନ୍ତି? ମୋର ବର୍ତ୍ତମାନ କୁହ, କହୁଛନ୍ତି ନା କହୁନାହାନ୍ତି? ମୋ ବାପା ମୋ ଉପରେ ବହୁତ ଚିଡ଼ୁଛି, ମୋ ମା ବହୁତ ବହୁତ ରାଗୁଛି, ଏକଥା କହୁନାହାନ୍ତି? କିନ୍ତୁ ପିଲାମାନେ ଦେଖ, ତୁମେ ଯେତେବେଳେ ଏତେ ବଡ଼ ଛୋଟ ଥିଲ, ବହୁତ ଛୋଟ ଥିଲ ନା, ସେତେବେଳେ ମା ମା କହିକି ଦୌଡ଼ି ଆସୁଥିଲ, ବାପା ବାପା କହିକି କ'ଣ କରୁଥିଲ? ଦୌଡ଼ି ଆସୁଥିଲ ଏବଂ ବାପାକୁ ମାଆକୁ କ'ଣ କୋଳ କରିବା ପାଇଁ ତାଙ୍କ ପାଖକୁ ଚାଲି ଯାଉଥିଲ। ହଁ ନା କ'ଣ ଏଇଟା? ହଁ ନା କୁହ। କିନ୍ତୁ ଯେତେବେଳେ ବଡ଼ ହେଲ ନା, ସେତେବେଳେ ତୁମର ଧୀରେ ଧୀରେ କ'ଣ ହେଉଛି? କାହିଁକି ତୁମେ ତାଙ୍କ କଥା କାହିଁ ଚିଡ଼ା ଲାଗୁଛି? ତୁମ ପାଇଁ ଯଦି ଆଜି ତୁମର କିଛି ଗୋଟେ ହେଇଯାଏ କିମ୍ବା ମୋର ଆଜି କିଛି ହେଇଯାଏ, ମୋ ପାଇଁ କିଏ ଆଗ ଆସିବ? ବାପା ମା ଆସିବେ ନା ବାହାର ଲୋକ ଆସିବେ? କିଏ ଆସିବ? ଉପଦେଶ ସମସ୍ତେ ଦେବେ, ହଁ ନା ମୋତେ କୁହ? ଉପଦେଶ ସମସ୍ତେ ଦେବେ, କିନ୍ତୁ ଉତ୍ତମ ଉପଦେଶ କେବଳ ବାପା ମା ଦେବେ। କିଏ ଦେବେ? ଆଉ ଉତ୍ତମ ଗୁରୁଜୀମାନେ ଦେବେ। କିଏ ଦେବେ ଉତ୍ତମ? କାହିଁକିନା ସେମାନଙ୍କୁ ସରକାର ସେଇଥିପାଇଁ ନିଯୁକ୍ତି କରିଛନ୍ତି, ସେମାନେ ମଧ୍ୟ ନିଜ ଜୀବନକୁ ସେଇଥିରେ ସମର୍ପଣ କରିଛନ୍ତି। ତେଣୁ ଆପଣଙ୍କର ଜୀବନ ବର୍ତ୍ତମାନ ହେଉଛି ନିଜକୁ ଗଢ଼ିବାର ସମୟ। ଗଛଟାକୁ ଯଦି ଛୋଟବେଳୁ ଗଢ଼ାଯାଏ ନା, ଛୋଟବେଳୁ ତା ଚାରିକରେ ବାଡ଼ ଦିଆଯାଏ ନା, ସେଇଭଳି ଏବେଠାରୁ ତୁମେ କର୍ମ, ଜ୍ଞାନ, ଭକ୍ତି, କର୍ମ, ଏଇ ତିନୋଟି ଦ୍ୱାରା ନିଜ ଜୀବନକୁ ଗଢ଼ିବ। ସମାଧାନ କିଏ ଆଗେ ଯିବ? ତେଣୁକରି ସେଇ ବାପା ମାଆଙ୍କୁ ତୁମେ ଭକ୍ତି କରିବ ଏବଂ ସେଇ ବାପା ମାଆଙ୍କର ଯେଉଁ ଶାସନ ମିଳିବ, ଯେଉଁ ଅନୁଶାସନ ମିଳିବ ନା, ସେଇଥିରେ ହିଁ ତୁମ ଜୀବନ ଆଗକୁ ଯିବ।